37 ବର୍ଷ ପରେ ପୁଣି ବିଲୁଆଖାଇ ନଦୀ ସମସ୍ତଙ୍କ ନିଦ ହଜାଇ ଦେଇଛି। ସତେ ଯେମିତି ଛବିରାଣୀ ହତ୍ୟାକାଣ୍ଡ ସମସ୍ତଙ୍କ ମନରେ ପୁଣି ଭୟ ଆଣିଦେଇଛି। ବହୁ ଚର୍ଚ୍ଚିତ ନିହାରିକା ହତ୍ୟାକାଣ୍ଡ ଘଟଣା ଯୋଡ଼ି ହୋଇଯାଇଛି ବିଲୁଆଖାଇ ନଦୀ ସହ। ନିହାରିକା ମୃତ୍ୟୁକୁ 10 ଦିନ ବିତି ଯାଇଥିଲେ ହତ୍ୟାକାଣ୍ଡ ଘଟଣାର ଟେର ପାଉନି ପୋଲିସ। ଏହି ଘଟଣାର ହତ୍ୟାକାରୀ ଭାବେ ପୋଲିସ ସନ୍ଦେହ କରୁଥିବା ନିହାରିକା ପ୍ରେମିକ ରାଜା ବର୍ତ୍ତମାନ ନିଖୋଜ ରହିଥିବା ବେଳେ ଏନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ମହିଳା ମୋର୍ଚ୍ଚା ସଭାପତି ପ୍ରଭାତୀ ପରିଡ଼ା, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବିଲୁଆଖାଇ ନଦୀପଠା ଅଞ୍ଚଳ ଗସ୍ତ କରି ଖୁବ୍ ଶୀଘ୍ର ସନ୍ଦିଗ୍ଧ ଅପରାଧୀମାନଙ୍କୁ ଧରିବାକୁ ପୋଲିସକୁ ନିଜର ଦାବି ଜଣାଇଛନ୍ତି।
ଏଠି ରାଜ୍ୟ ସରକାର, ପୋଲିସ ପ୍ରଶାସନ ନିଘୋଡ଼ ନିଦ୍ରାସନରେ ଅଛନ୍ତି। କୁନ୍ଦୁଲି ପୀଡ଼ିତା ବେବିନା, ଇତିଶ୍ରୀ, ମାଧବୀଲତା, ଗୋଟେ ପରେ ଗୋଟେ କେତେ ଘଟଣା ଘଟିଗଲା। ଇଏ ନିହାରିକା ପାତ୍ର ହେଉଛି ସେଇ ଚାପ୍ଟରରେ ଆଉ ଗୋଟେ ଅଧ୍ୟାୟ। ପୋଲିସକୁ ଖବର ନାହିଁ। 10 ଦିନ କାଳ ଏ ଘଟଣା ଘଟିଲାଣି। ଗୋଟେ କାମ କରୁଥିବା ଝିଅ, ସାଧାରଣ ମଧ୍ୟବିତ୍ତ ପରିବାରର, ଘରୁ ବାହାରିକି ଆସିଛି, ଶିକ୍ଷିତ ଝିଅ, ତାକୁ ଯଦି ଏ ସରକାର ସୁରକ୍ଷା ଦେଇପାରିଲେ ନାହିଁ, ବିଭତ୍ସ ହତ୍ୟାକାଣ୍ଡ ତାର ହେଉଛି। ଆଉ ସେଇ ନଦୀ ପଠାରେ ଯେଉଁଠି 40 ବର୍ଷ ତଳେ ଛବିରାଣୀର ହତ୍ୟା ହେଇଥିଲା। ଇଏ ଗୋଟେ ମୋତେ ଲାଗୁଛି ଏଥିରେ ଗୋଟେ ଦୃଷ୍ଟାନ୍ତ ଅଛି, ଏଥିରେ ଗୋଟେ ସିମ୍ବଲିଜମ୍ ରହିଛି ଯେ ସରକାର 40 ବର୍ଷ ତଳେ ଯେଉଁ ଅନ୍ଧାରୀ ରାଜ୍ୟରେ ଆମେ ଥିଲେ, 40 ବର୍ଷ ପରେ ବି ଆଜି ସେ ଅନ୍ଧାର ରାଜ୍ୟରେ ଅଛି ଆମେ। ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମନ୍ତ୍ରୀ ହେଇକିରି ମହିଳାଙ୍କ ସୁରକ୍ଷା ନାଁରେ ପଦଟିଏ କହିଲେ ନାହିଁ।
ଯାହା ପୋଲିସର ବୟାନ, ମୋତେ ଲାଗୁଛି କେଉଁଠି ନା କେଉଁଠି ସେମାନେ ଭାବୁଛନ୍ତି କି 10 ଦିନ ହେଲାଣି ଏ ଶବକୁ କି ମାରିଥିବେ। କିନ୍ତୁ ଦୁର୍ଭାଗ୍ୟର କଥା କି ସେ ଯେଉଁ ପିଲା ନାଁରେ କମ୍ପ୍ଲେନ୍ ଅଛି, 13 ତାରିଖ ସୁଦ୍ଧା ସେ ପୋଲିସ ଷ୍ଟେସନ ବି ଯାଇଛି, ଯାହା ପୋଲିସ କହୁଛି, ଏବଂ ଗାଁରେ ବି ଅଛି। ଯଦି କେହି ମାରିକିରି 5 ଦିନ ଧରି ଶବକୁ ରଖି ଏ କଥା କରିଥିବ, ମୋତେ ଲାଗୁନି କି ଏଭଳି କିଛି ହେଇଥିବ। ଯଦି ପୋଲିସ ପାଖେ ଦୋଷ ହେଉଛି, 8 ତାରିଖରେ ଏଫଆଇଆର୍ ହେଲା ମଧୁପାଟଣା ଥାନାରେ। ଯଦି ପୋଲିସ 9 ତାରିଖରେ ତାକୁ ଖୋଜି ପାଇଥାନ୍ତା, କେଉଁଠି ଟ୍ରାକ୍ କରିପାରିଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବେ ଝିଅ ଆଜି ବଞ୍ଚିଥାନ୍ତା।
ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି ଅପରାଧୀଙ୍କୁ ପୋଲିସ ଗିରଫ ନ କରେ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଧମକ ଦେଇଛି ଭାରତୀୟ ଜନତା ପାର୍ଟି। ଡିଏନ୍ଏ ଟେଷ୍ଟ ପାଇଁ ଆଜି ନିହାରିକା ବାପା ମାଙ୍କର ନମୁନା ସଂଗ୍ରହ ହେବ। ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିବା ନିହାରିକା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କେବେ ହେବ, ତାହା ଦେଖିବାକୁ ବାକି ରହିଲା।
ରାଜା ମୋର ଭଲ ପିଲା, ମୁଁ ଭଲ କରି ଜାଣିଛି। ସେ ଯେତେ ତାକୁ ଭଲ ପାଇଛି, କେବେ ମୋ ପୁଅ ଏ କାମ କରିନଥିବ। ଆ ଭିତରେ କାହାର ରହସ୍ୟ ବି ରହିଛି। ପୋଲିସ କେମିତି କ'ଣ କରିକି ସତ ବାହାର କରନ୍ତୁ, ମୁଁ ଚାହୁଁଛି। ବାହାଘର କରିବି, ଏଇ ଡିସେମ୍ବର ମାସରେ କରିବି ବୋଲି ମୁଁ ତାକୁ ମତାମତ ଦେଇଥିଲି।
ପୋଷ୍ଟମର୍ଟମ୍ ପରେ ତା'ର ଡିଏନ୍ଏ ପ୍ରୋଫାଇଲିଂ ପାଇଁ ଆଜି କରାଯାଉଛି, ପଠାଯାଉ ଯିବ ଏସ୍ଏଫ୍ଏସ୍ଏଲ୍। ତା ଛଡ଼ା ତଦନ୍ତ ଅଗ୍ରଗତି ସମ୍ପର୍କରେ ଆମେ ତ ସବୁ ଦିଗରୁ ତାକୁ ପ୍ରଥମେ ଇଏ କରୁଛୁ, କିନ୍ତୁ ଆମେ ଗୋଟେ ଡେଫିନାଇଟ୍ ଇଏରେ ଓପିନିଅନ୍ ବର୍ତ୍ତମାନ ଦେଇପାରୁନୁ, କାରଣ ଯେହେତୁ ଆମେ ସେମିତି ଗୋଟେ ଇଏରେ ପହଞ୍ଚିନୁ, ଫାଇନାଲ୍ ଇଏରେ। ଫିର୍ ବି ଆମେ ଇନଭେଷ୍ଟିଗେସନ୍ ଅନ୍ ଅଛି ଆଉ ଆମେ ପଜିଟିଭ୍ ଇଏରେ ଅଛୁ।
ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଟିଭି।